ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ମୁଁ ପ୍ରଣାମ ଜଣାଇ ମୁଁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ କିଛି କହିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର। ତାଙ୍କର ରୂପ, ତାଙ୍କର ଗୁଣ, ସମସ୍ତଙ୍କର ଭଲ ପାଇବା ତାଙ୍କର ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତେଣୁ ତାଙ୍କର ରୂପ, ରୂପକାର ତୁମେ, ଗୁଣକାର ତୁମେ, ଭକତର ଭାବ ବୁଝିପାର ତୁମେ। ସେ ହେଉଛନ୍ତି ରୂପକାର। ସମଗ୍ର ବିଶ୍ୱରେ ଯେତେ ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ନାୟକ, ସମଗ୍ର 16 କଳା ବିଶିଷ୍ଟ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ସେ ହେଉଛନ୍ତି ରୂପକାର, ସେ ହେଉଛନ୍ତି ଗୁଣକାର, ସକଳ ଗୁଣର ଅଧିକାରୀ ହେଉଛନ୍ତି ସେ କଳାଶାନ୍ତ ମଣିମା। ସେ ସହଜରେ ଭକ୍ତମାନଙ୍କର ହୃଦୟର କଥାକୁ ବୁଝିପାରନ୍ତି। ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସେ କଳାଶାନ୍ତଙ୍କ ଚରଣ ତଳେ ପ୍ରଣାମ ଜଣାଇ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ବିଷ୍ଣୁ ପୁରାଣର କଥାବସ୍ତୁକୁ ଆଗକୁ ନେବି। ବିଷ୍ଣୁ ପୁରାଣରେ କିଭଳି ଭାବରେ ପୃଥୁ ରାଜା ଧରଣୀ ମାକୁ ଆକ୍ରମଣ କରୁଛନ୍ତି, ଧରଣୀ କିଭଳି ଭାବରେ ଶସ୍ୟକୁ ଲୁଟି ନେଇଛି, ପ୍ରଜାମାନେ ଦୁଃଖରେ ବିଳାପ କରୁଛନ୍ତି। ଧରଣୀ ମା କହୁଛନ୍ତି, ଏ ପୃଥୁ ରାଜା, ତୁମେ, ମୁଁ ଗୋଟେ ନାରୀ, ମୋତେ କ'ଣ ପାଇଁ ହତ୍ୟା କରିବା ପାଇଁ ତୁମେ ଧାଇଁ ଆସୁଛ? ତୁମେ ମୋତେ ଏତେ ହତ୍ୟା କରି ଏଡ଼େ ବଡ଼ ପାପରେ ତୁମେ ଭାଗି ହେବ? ରାଜା ସେଠି ପୃଥ୍ୱୀରାଜା କହିଛନ୍ତି, ଯଦି ସମଗ୍ର ରାଜ୍ୟର ପ୍ରଜାଙ୍କର ଜୀବନ ରକ୍ଷା କରିବା ପାଇଁ ତୁମକୁ ମୁଁ ହତ୍ୟା କରିବା, ବଧ କରେ, ସେ ପାପ ମୋତେ କଷ୍ଟ ଦେବନି। ତୁମକୁ ମୁଁ ନେହୁରା ହେଉଛି, ତୁମେ ପୁନର୍ବାର ଏଇ ପୃଥିବୀକୁ ଶସ୍ୟ ଶ୍ୟାମଳ କରିଦିଅ, ପୁନର୍ବାର ଏ ପୃଥିବୀକୁ ଶସ୍ୟ ଶ୍ୟାମଳ କରିଦିଅ। ପୃଥ୍ୱୀରାଜା କହୁଛନ୍ତି, ଆପଣାର ଯୋଗବଳ କରି ପରକାଶ, ଆପେ ପ୍ରଜାଙ୍କୁ ପାଳିବି ହୋଇଣ ହରସ। ତୁହି ବସୁମତୀ ଅଟୁ ଶାସନ ବିମୁଖୀ, ତୋତେ ବିନାଶ କରି ମୁଁ ହେବି ମହାସୁଖୀ। ପରାଶର ପୁଣି କହୁଛନ୍ତି, ପୃଥୁଙ୍କ ମୁଖୁ ଏ ବାଣୀ ଶୁଣିକିରି ବସୁମତୀ କ'ଣ କହିଲେ ତା ମଧ୍ୟ ମୁଁ ବୁଝାଇ କହିବି। ବସୁମତୀ କହୁଛନ୍ତି, ଭୟ ମନେ ଥରହର ହୋଇଲେ ସେ ଅତି। ବସୁମତୀ ତାଙ୍କର ପୃଥ୍ୱୀରାଜଙ୍କର କଥାରେ ତାଙ୍କର ମନ ଭୟଭୀତ ହେବାକୁ ଲାଗିଲା। ସେ ବ୍ୟାକୁଳରେ ପୁନର୍ବାର କାକୁସ୍ଥ ବଚନରେ କହିଲେ, ରାଜାଙ୍କୁ ପ୍ରଣାମ କରି କହୁଛନ୍ତି, ସଦୁପାୟ ଅନୁସାରେ କାର୍ଯ୍ୟକୁ ସାଧିଲେ ଅନାୟାସେ ସର୍ବକାର୍ଯ୍ୟ ସିଦ୍ଧ ହୁଏ ବୋଲେ। ସେ ଯେତେବେଳେ ଅନୁନୟ ବିନୟ ହୋଇ ପୃଥୁରାଜା କହୁଛନ୍ତି, ପୃଥୁରାଜା ତାଙ୍କୁ ଉତ୍ତରରେ କହୁଛନ୍ତି, ହେ ମା ବସୁନ୍ଧରୀ, ତୁ ଯଦି ସଦୁପାୟ ଅନୁସାରେ କାର୍ଯ୍ୟକୁ କରିବୁ, ତାହେଲେ ଯେତେକ ଔଷଧ ମୁଇଁ ନେଇଅଛି, ତୁ ତାହେଲେ ଏ ହେଉଛି ସବୁ ଔଷଧକୁ ଯାହା ହରି ନେଇଛୁ। ବର୍ତ୍ତମାନ ଯଦି ଇଚ୍ଛା କର ଦଣ୍ଡଧାରୀ, ସେ ସମସ୍ତ ମୁହିଁ ଦୁଗ୍ଧ ରୂପେ ପୁନର୍ବାର ପ୍ରସବ କରି ଦେବଇଁ। ଏହା ସତ୍ୟଗିରି। ତୁମ୍ଭ ପ୍ରଜାମାନଙ୍କର ହିତର ନିମନ୍ତେ ଏକ ବସ୍ୟା ସ୍ୱସ୍ୟ ମନେ ଦାନ କର ମତେ। ବସ୍ୟା ନିର୍ଦ୍ଧାରଣ କର ଘେନି ମୋ ବିନୟୀ, ଦୁଗ୍ଧ କ୍ଷରଣ କରିବି ମୁଁ ବତ୍ସଳା ହୋଇ। ଏବେ ଏହା ଏକ କାର୍ଯ୍ୟ କର ଆଏ ନରନା, ନୟନେ ଦେଖୁଛ ମୋର ପୃଷ୍ଠ ଭାଗେ ଯାହା, ଉଚ୍ଚ ନୀଚ ସବୁ ତୁମ୍ଭେ କରିଦିଅ ସମାନ। ତୁମ୍ଭ ବାହୁବଳ ନୃପ ଅଟଇ ଅସୀମ, ବନୌଷଧି ବୀଜ ସବୁ କ୍ଷୀର ରୂପେ ମୁହିଁ ଅତି ଦୁଗ୍ଧ ମନେ ଆପେ ଧାରଣ କରଇ। ସର୍ବତ୍ରେ ସିଞ୍ଚିତ କରି ସମାନ ଭାବରେ ଶସ୍ୟ ଔଷଧ କି ପ୍ରସବିବି ବିଧାନରେ। ପୃଥ୍ୱୀରାଜାଙ୍କର ଯେଉଁ ଆକ୍ରମଣ କଲେ ବସୁମତୀ କି, ବସୁମତୀ ତାଙ୍କୁ କହୁଛି, ମୁଁ ପୁନର୍ବାର ସବୁ ତୁମ ପାଖକୁ, ତୁମ ରାଜ୍ୟକୁ ସମର୍ପିତ କରିଦେବି। ପୁନର୍ବାର ତୁମେ ତୁମ ରାଜ୍ୟ ହସି ଉଠିବ। ଏଥୁ ଅନନ୍ତରେ ଶୁଣ। ପରାଶର କହୁଛନ୍ତି। ତାପରେ କ'ଣ ହେଲା? କଣ ହେଲା? ଯାହା ଘଟିଲା ଯେମନ୍ତ ପ୍ରକାରେ ଧରଣୀ ରାଣୀ ବାଣୀକି ଶୁଣି ନୃପମଣି କଲେ ସେହି କାର୍ଯ୍ୟ।
ହୃଦ ପଦ୍ମରେ ସେ ଶୁଣି। ଧରଣୀ କି ଧନୁ ହୁଳେ ଉତ୍ସାହିତ କରି ଉଚ୍ଚ ନୀଚକୁ ସମାନ କଲେ ଦଣ୍ଡଧାରୀ। ତାର ପୃଷ୍ଠରେ ଯୋଉ ଉଚ୍ଚ ନୀଚ ହୋଇ ଜାଗା ଥିଲା, ତାକୁ ସବୁ ସମାନ କରିଦେଲେ। ତେଣୁ ସର୍ବ ପ୍ରଜାମାନେ ହୋଇ ଆନନ୍ଦିତ ନିର୍ମାଣ କରିଲେ ମିଳି ହାଟ ଘାଟ ପଥ। ଆବର ନିର୍ମାଣ କଲେ ନାନା ନଗରକୁ। ସମସ୍ତେ ଉଲ୍ଲାସିତ ହେଲେ, ସମସ୍ତେ।